ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମର ଛାତକୁ ଲାଗିଛି ଗୋଟେ ବିରାଟ ବଡ଼ ଲିମ୍ବ ଗଛ। ସେଥିରୁ କିଛି ଫଳ ତୋଳିକି ଆମେ ଲିମ୍ବ ତେଲ ହାତରେ ବନେଇବା ଆଉ ଗଛରେ ପକାଇବା। ଆଜି ଲିମ୍ବ ଫଳରେ ଆଜି ଗୋଟେ ହୋମମେଡ଼୍ ଲିମ୍ବ ତେଲ ବନେଇବା। ଦେଖନ୍ତୁ କେତେ ଫଳ ହେଇଛି। ସାଙ୍ଗମାନେ, ଚାଲନ୍ତୁ ଆମେ ଘରେ ଲିମ୍ବ ତେଲ ବନେଇବା। ସେଥିପାଇଁ ମୁଁ କିଛି ଲିମ୍ବ ଫଳ ସେଠି ନେଇକି ଆସିଛି। 2 ଦିନ ହେଲା ତୋଳିକି ତାକୁ ରଖିଥିଲି। ପ୍ରଥମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପକାଇବା। ତାପରେ ରସୁଣ 2-4 କୁଲା ପକାଇବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି। ତାକୁ ଏଥର ପାଣି ଟିକେ ଦେଇକି ତାକୁ ଛାଣିଦେବା। ଅଲଗା ଗୋଟେ ଗିନାକୁ ଦେଉଛି। ତାପରେ ମୁଁ ଏଥିରେ କିଛି ପାଣି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇ ଦେବା ଭଲ ଭାବରେ। ତାପରେ ୟାକୁ କ'ଣ କରିବା, ଗୋଟେ ଛଣାରେ ତାକୁ ଛାଣିଦେବା। ଟିକେ ଟାଇମ୍ ଲାଗିବ ଏମିତି ଛାଣିବାକୁ। ଏତକ ଆହୁରି ଅଛି, ଅଳ୍ପ ଅଳ୍ପ କି ତାକୁ ଛାଣିବେ। ବର୍ତ୍ତମାନ ମୁଁ ଗୋଟେ ଚା ସସ୍ପେଣ୍ଡ ବସେଇଲି। ଏଇଟା ପୁରୁଣା ସସ୍ପେଣ୍ଡଟା। ଏଥିରେ କ'ଣ କରିବା ନା, ଆମେ ଏ ପାଣିକୁ ଆଡ଼୍ କରିବା। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଇଏ ଯେଉଁ ଖଦରା ଅଂଶ, ୟାକୁ ଲିମ୍ବ ପିଡ଼ିଆ କରିବା। ୟାକୁ ଶୁଖେଇ ଦେଇକି ଡାଇରେକ୍ଟ ଗଛରେ ଦେବେ। ପାଣିଟା ପୁରା ମଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ବର୍ତ୍ତମାନ ସେ ଫୁଟୁଛି ଦେଖନ୍ତୁ। ଅଳ୍ପ ଟିକେ ପାଣି ଥିବ, ଆମେ ସେଥିରେ ତେଲ ଆଡ଼୍ କରିବା। ଆଉ ଅଳ୍ପ ମାନେ ପାଣି ଅଛି, ମୁଁ ତାକୁ ଗୋଟେ ଛୋଟ ଗିନାରେ ଯାଉଛି ଫୁଟେଇବି। ଛୋଟ ଗିନାଟେ ବସଉଛି। ଦେଖନ୍ତୁ, ଏ ତ ଫୁଟୁଛି ଗିନାରେ। ତାପରେ ଆମେ କିଛି ନଡ଼ିଆ ତେଲ ଆଡ଼୍ କରିବା ଏଥିରେ। ପୁରା ପାଣି ମଲା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଫୁଟେଇବା। ପୁରା ପାଣି ମରି ମରି ଆସିଲାଣି, ଆଉ ଅଳ୍ପ ପାଣି ଅଛି। ସମ୍ପୂର୍ଣ୍ଣ ପାଣିଟା ମରିଗଲେ ଆମେ ତେଲଟାକୁ ଛାଣିଦେବା। ଇଏ ପୁରା ହେଇଗଲାଣି ଦେଖନ୍ତୁ। ୟାକୁ ଏଥର ଥଣ୍ଡା କରିଦେବା। ତେଲ ଆଉ ସେ ଯେଉଁ ଲିମ୍ବ ଫଳ ଗୁଡ଼ା ସବୁ ଅଲଗା ହେଇଗଲାଣି, ତା ରସଟା ପୁରା ରେଡ଼ି ହେଇଗଲା। ତ ତାକୁ ଗ୍ୟାସ୍ ବନ୍ଦ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଛଣାରେ ଛାଣିକି ତାକୁ ଗୋଟେ ଡବାରେ ରଖିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁରା ତେଲ ଅଲଗା ହେଇଯାଇଛି ଆଉ ତା'ର ଖଦଡ଼ା ଅଂଶ ବି ଅଲଗା ହେଇଯାଇଛି। ଆକୁ ବର୍ତ୍ତମାନ ଏମିତି ଗୋଟେ ଗୋଟେ ବଟଲରେ ତାକୁ ଷ୍ଟୋର୍ କରିକି ରଖିବା। ମୋର ଏତିକି ମାତ୍ର ହେଲା ଦେଖନ୍ତୁ। ୟାକୁ ପାଣିରେ ଗୋଟେ ଠୋପା କିମ୍ବା 2 ଠୋପା ମିଶାଇକି ଗଛରେ ସ୍ପ୍ରେ କରିବେ, ପୋକ ସବୁ ପୋକ ପ୍ରାୟ ଗଛରୁ ଯିବେ ହେରି। ଆଉ ଆପଣମାନେ ଚାହିଁଲେ ୟାକୁ ବନେଇ ପାରିବେ ଅତି ସହଜରେ, ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବନି। ଆଖପାଖରେ ଯଦି ଲିମ୍ବ ଗଛ ଅଛି ନା, ତା'ର ଫଳ ଆଣିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଖଦଡ଼ା ଅଂଶଟାକୁ ବାହାର କରିଦେଇକି ପାଣି ଟିକ ତାକୁ ଫୁଟେଇବେ। ନଡ଼ିଆ ତେଲ ଦେଇକି ତାକୁ ଫୁଟେଇବେ। ସମ୍ପୂର୍ଣ୍ଣ ଏମିତି ମାନେ ଏମିତି ପୋଡ଼ିଲା ପର୍ଯ୍ୟନ୍ତ ତାକୁ ଫୁଟଉଥିବେ। ଯେପରି ଲହୁଣୀ ମରାଯାଏ, ୟାକୁ ମଧ୍ୟ ସେମିତି କରାଯାଏ। ୟାକୁ କେମିତି ଗଛରେ ଦିଆହେବ ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବା ନା, ମୁଁ ତ ଲିମ୍ବ ତେଲ ଯେଉଁ ବନେଇଥିଲି, ସେ ଯେଉଁ ଆମର ଗିନାରେ କିଛି ପାଣି ଦେଇକି ତାକୁ ଆଣିଥିଲି ହେରି। ଆଉ ସେଥିରେ କ'ଣ କରିଥିଲି ନା, ଆମର ଗୋଟେ ଚାମଚ ଲିମ୍ବ ତେଲ ହେଲେ ସେଥିରେ ହାଫ୍ ଲିଟର ପାଣି, ସେଥିରେ କିଛି ସର୍ଫ କିମ୍ବା ଆମର ସାମ୍ପୁ ବି ଚାହିଁଲେ ପକାଇ ପାରିବେ। ତାକୁ ପକାଇକି ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟିକି ତାକୁ ସ୍ପ୍ରେ ବଟଲରେ ଦେଇକି ତାକୁ ସ୍ପ୍ରେ କରିବେ। ପ୍ରତ୍ୟେକ ଗଛରେ ୟାକୁ ସ୍ପ୍ରେ କରନ୍ତୁ। ସକାଳେ ଆଉ ସନ୍ଧ୍ୟାବେଳେ ହିଁ ସ୍ପ୍ରେ କରିବେ। ସପ୍ତାହକୁ 2 ଥର କରନ୍ତୁ। ଆଉ ପ୍ରତ୍ୟେକ ପୋକ ଏହି ଲିମ୍ବ ତେଲରେ ହିଁ ଯାଇଥାନ୍ତି। ଆମେ ତ ସାଧାରଣ କିଣିକି ଆଣିକି ସ୍ପ୍ରେ କରିଥାଉ, କିନ୍ତୁ ଆପଣମାନେ ଥରେ ଏମିତି ଘରେ ବନେଇକି ଗଛମାନଙ୍କରେ ସ୍ପ୍ରେ କରିକି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଯାଉଛନ୍ତି। ଆମର ତ ଏଇ ଦହିଆ ପୋକ ଜାଣିଥିବେ, ବହୁତ ପ୍ରକାର ଔଷଧ ପକାଇଲେ ବି ସେ ଯାଉଛନ୍ତି ହେରି, ପୁଣି ରିଟର୍ଣ୍ଣ ଆସୁଛନ୍ତି। ମୁଁ ଏଥର ପୁଣି ନିମ୍ବ ତେଲ ପକାଉଛି, ଦେଖିବା ସେ କ'ଣ ହେଉଛି, ଯାଉଛନ୍ତି କି ନାହିଁ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ମନ୍ଦାର ଗଛରେ ଗୋଟେ ଗୋଟେ ଟିଙ୍କ ଟାଇପ୍ର ପୋକ ଲାଗୁଛନ୍ତି, ମାନେ ମାଟିଆ ମାଟିଆ କଲର୍ର, ଜଣା ପଡ଼ୁନାହାନ୍ତି। ଦେଖନ୍ତୁ, କାଠ କଲର୍ର ପୁରା। ଆଉ ଏ ଡାଳରେ ଯଦି ଥରେ ଲାଗୁଛନ୍ତି ନା, ସେ ଡାଳ ପୁରା ଶୁଖେଇ ଦିଅନ୍ତି, ତା'ର ଗ୍ରୋଥ୍ ବି ହୁଏନି। ସେ ଧୀରେ ଧୀରେ ସେ ଗଛ କ'ଣ ହୁଏ ନା, ଶୁଖିଯାଏ, ତା ରସ ସବୁ ଶୋଷି ନିଅନ୍ତି। ଇଏ ବିଶେଷ କରି ମନ୍ଦାର ଗଛରେ ଲାଗିଥାନ୍ତି। ଆମର ଆହୁରି ଏ ଯେଉଁ ଗୋଲାପ ଗଛରେ ମଧ୍ୟ ଲାଗିଥାନ୍ତି। ଏ ଏଥିରେ ବି ଆପଣମାନେ ଚାହିଁଲେ ଟିକେ ପକାଇ ପାରିବେ, କିନ୍ତୁ ଆମର ଲିମ୍ବ ତେଲ ଟିକେ ଅଧିକ ମାତ୍ରାରେ ପକାଇବେ। ଆଉ ଯେ ମନେ ରଖିଥିବେ କି ମୂଳରେ ହିଁ ତାକୁ ପକାଇବେନି। ପ୍ରତ୍ୟେକ ପନିପରିବା ଗଛରେ ମଧ୍ୟ ୟାକୁ ପକାଇ ପାରିବେ। ଆଉ ସକାଳେ କିମ୍ବା ସନ୍ଧ୍ୟା ସମୟରେ ହିଁ ପକାଇବେ। ଥଣ୍ଡା ସମୟରେ ପକାଇଲେ ହିଁ ପୋକ ସହଜରେ ଯାଇଥାନ୍ତି।